ନମସ୍କାର, ଯାଜପୁର ଖବରକୁ ସ୍ୱାଗତ କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କ୍ୟାନ୍ସର ରୋଗରେ ପୀଡ଼ିତ ଯୁବକ। ଦୀର୍ଘଦିନ ହେଲା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଘଂଟିଆଳି ଗ୍ରାମରେ ବାବୁଲି ଦାସଙ୍କ ପୁଅ ଦୁର୍ଯୋଧନ। ଦୁର୍ଯୋଧନ ଛୋଟବେଳୁ କ୍ରିକେଟ୍ ଖେଳୁଥିବା ବୟସରେ ବଲ୍ଟି ଗାଲରେ ବାଜି ଟ୍ୟୁମରରେ ପରିଣତ ହୋଇଥିଲା। ଏବେ ସେହି ମୁହଁ କ୍ୟାନ୍ସରର ରୂପ ନେଇଛି। କିନ୍ତୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅର୍ଥଅଭାବରୁ ଚିକିତ୍ସା ନ ହୋଇ ଭେଣ୍ଡିଆ ପୁଅ ଏବେ ବରୁଣେଶ୍ୱର ମନ୍ଦିରରେ ଧାରଣା ପଡ଼ିଛି। ତାଙ୍କର ଏଭଳି ଅବସ୍ଥାରେ ଯଦି କେହି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାନ୍ତି, ତାହେଲେ ତାଙ୍କ ପୁଅର ଚିକିତ୍ସା ହୋଇପାରିବ। ସରକାରଙ୍କ ପକ୍ଷରୁ ମଧ୍ୟ ଏ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଗଲେ ସମ୍ପୂର୍ଣ୍ଣ ପରିବାର ଏଭଳି ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇବେ। ଏଭଳି ଅବସ୍ଥାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଆମର ମୁଁ ଛୋଟବେଳୁ କ୍ରିକେଟ୍ ଖେଳୁଥିଲି। ବଲ୍ଟି ଗାଲରେ ବାଜି ଆସ୍ତେ ଆସ୍ତେ ଫୁଲି ହାଉଲେ ହାଉଲେ ଟିଉମର ଅପରେସନ୍ ବେଳେ ତାପରେ କ୍ୟାନ୍ସର ଆଡ଼କୁ ଗତି କରିଛି, କ୍ୟାନ୍ସର ହେଇଯାଇଛି। ମୋତେ ପିଲାମାନେ ପଇସା ଗୋଟେ ଅପରେସନ୍ କରିଥିଲେ। ଅପରେସନ୍ ଯଦି କରିଥିଲେ, ତାପରେ ଆପଣଙ୍କ ସାହାଯ୍ୟ ମୁଁ କିଛି ଚାହୁଁଛି। ବରୁଣେଶ୍ୱର କତିରେ 7 ଦିନ ଧାରଣା ପଡ଼ିଛି। ଆପଣମାନେ ଯଦି କିଛି ସାହାଯ୍ୟ କରିବେ, ଆପଣଙ୍କ କତିରେ ମୁଁ ଚିରଉପକୃତ।